ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଏବଂ ନିର୍ଯାତନା ଖବର। ନିଜର ପେଟ ପାଟଣା ପାଇଁ ଜିଲ୍ଲାରୁ ଦାଦନ ଯାଉଛନ୍ତି ଲକ୍ଷାଧିକ ଶ୍ରମିକ। ଆଉ ସେଇଠି ନିର୍ଯାତନା ସହି ଅନ୍ୟ କାରଣ ଯୋଗୁଁ ଶବ ହୋଇ ଗାଁକୁ ଫେରୁଛନ୍ତି ଜଣଙ୍କ ପରେ ଜଣେ ଶ୍ରମିକ। ଏଭଳି ଏକ ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟ କରିମନଗର ଜିଲ୍ଲା ଗୋପାଳପଲ୍ଲୀ ନିକଟରେ। ବଲାଙ୍ଗୀର ଜିଲ୍ଲା ଲଠୋର ଥାନା ଅନ୍ତର୍ଗତ ରେଙ୍ଗାଲି ଗ୍ରାମର କାନ୍ତି ବରିହାଙ୍କ ପୁଅ କ୍ଷେତ୍ର ବରିହାକୁ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ଓ ସ୍ଥାନୀୟ ଦଲାଲ ମିଶି 45,000 ଟଙ୍କା ଦେଇ ସୁଦୂର ତେଲେଙ୍ଗାନାକୁ ଦାଦନ ଖଟିବା ପାଇଁ ନେଇଥିଲେ। ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଗତ 23 ତାରିଖ ଶୁକ୍ରବାର ଦିନ ସକାଳୁ କ୍ଷେତ୍ର ବରିହାର ହଠାତ୍ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିନ୍ତୁ ଇଟାଭାଟି ମାଲିକ ତାକୁ ରାତି 8ଟା 7 ମିନିଟ୍ରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଏହାର 27 ମିନିଟ୍ ପରେ କ୍ଷେତ୍ର ବରିହାର ପ୍ରାଣବାୟୁ ଉଡ଼ିଯାଇଥିଲା। ଇଟାଭାଟି ମାଲିକର ନିର୍ଯାତନା ଏବଂ ବେପରୁଆକୁ ନେଇ କ୍ଷେତ୍ର ବରିହାର ମୃତ୍ୟୁ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି।
ତମର ପୁଅ କ୍ଷେତ୍ର ବରିହା କେନିକେ ଦାଦନ ଖଟି ଯାଇଥିଲା ଆର୍ ସେନେ ତାର ମୃତ୍ୟୁ ହେଇଛେ, ସେ ବିଷୟରେ କହିବ, କାଣା ହେଲା?
ଆଜ୍ଞା, ହେନ ଯେତେ ଆରୁ କାଣା ହେଲା ଯେ ଫୋନ୍ କଲେ ଭଲ୍ ନି ଲାଗ୍ବାର୍ ବୋଇଲା, ଆରୁ ଛନେ ଗଲା କର ହସ୍ପିଟାଲ୍ ନେଉଛୁଁ ବୋଇଲେ। ଆରୁ ଛନେ ଗଲା କର ସେଲେନ୍ ଚଢ଼େଇଥିନୁ ଯେ ନି ଯିବାର୍ ନ ବୋଇଲେ ଆର୍ କହିଲେ। ଆର୍ ଏତ୍କି ଆଉ ଇଆଡ଼େ ଖରାପ ହେଇଗଲା ବୋଇଲେ।
ଓହୋ, ତ ଇନିକେ ତମେ କେନ୍ ସର୍ଦାର ନେଇକରି ଯାଇଥିଲା ସେମାନଙ୍କୁ?
ସେମାନଙ୍କୁ ଏଇଟା ପପୁ, ଭରମୁଣ୍ଡାର ମଦନ ସର୍ଦାର କଥାବାର୍ତ୍ତା କରି କରି ପପୁ ନେଇଥିଲେ ମାନେ।
ପପୁ ବେଲେ ଆମର କଣ୍ଟାବାଞ୍ଜି?
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ପପୁ ଖାନ। ତ ତମ ସର୍ଦାର ସାଙ୍ଗେ କଥାବାର୍ତ୍ତା ହେଲ?
ସେ ବର୍ଷ।
ହଁ, ବର୍ଷଦାର ସାଙ୍ଗେ।
ନି ହେବାର୍ ତାର୍ ସାଙ୍ଗେ କଥା।
ନାଇଁ ହେବାର୍। ତାପରେ ଏଇ ଯେନ୍ ମଦନ ମାଝୀ ସାଙ୍ଗେ କଥା ହେଲ?
ମଦନ ନେଇଥିଲା। ହଁ।
କାଁ ବୋଇଲା ସେ?
ହଁ, ଫୋନ୍ କରିମି ଆର୍ ସେ ସର୍ଦାରକେ କହେମି। ଆରୁ ଲାସ୍କେ ଆଣି ଦେମୁ ବୋଲିକରି କହେଲା।
ହେନ୍ତା ବୋଲିକରି କହିଲେ?
ହଁ। ନି କରବାର୍ ମତେ ଲାଗ୍ସି ଜିନିଷଟା। ନି କରବାର୍ ନୁହେଁ, ଆଜ୍ଞା, ଡରେ ନା।
ଡରିକରି?
ହୁଁ।
କାହାକେ ଡରିକରି?
ଏ ସର୍ଦାର ମନକେ ନା।
ପରିବାର ଲୋକ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ଡରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ସର୍ଦ୍ଦାର ତରଫରୁ ଯାଇଥିବା ଦାଦନ ଶ୍ରମିକ ବାହାର ରାଜ୍ୟରେ ନିର୍ଯାତିତ ହୋଇ ମୃତ୍ୟୁ ମୁଖରେ ପଡ଼ି ଘରକୁ ଫେରିବା ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହୋଇଅଛି। ଗତ 6 ମାସ ମଧ୍ୟରେ ବହୁ ସଂଖ୍ୟାରେ ଦାଦନଙ୍କ ମୃତ୍ୟୁ ହୋଇସାରିଲାଣି, କିନ୍ତୁ ଶ୍ରମ ବିଭାଗର ଏଥିପ୍ରତି ନିରବଦ୍ରଷ୍ଟା ସାଜିଛି। ଅନ୍ୟପଟେ ସରକାର ଦାଦନ ଶ୍ରମିକଙ୍କ ନାଁରେ କରୁଥିବା କାର୍ଯ୍ୟକ୍ରମ ଏବଂ ଯୋଜନା ରାସ୍ତାରେ ପଡ଼ି ଦାଣ୍ଡରେ ଗଡ଼ୁଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଖବର ପ୍ରସାରଣ ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।